अधिनायक जय हे भारत भाग्य विधाता।
की, मोतीलाल नेहरू की, जवाहरलाल नेहरू की। जय जवान, जय जवान, जय जवान।
ଦିନକାର ପହିଲା ନାରୀ ନେତ୍ରୀ, ସ୍ୱାଧୀନତା ସଂଗ୍ରାମରେ ସାହସ ଦେଇଥିବା, ଇତିହାସ ପଞ୍ଜାରେ ରହିଯାଇଥିବା ଜଣେ ନାରୀ ଗୁରୁବାରୀ ମେହେର। ଆପଣ ଜାଣିଥିବେ ନାରୀ ଶକ୍ତିର ଉଦାହରଣ। କେତେ ଲୋକ ଶୁଣି କରୁଛନ୍ତି ଗୁରୁବାରୀ ମେହେରକେ, ଯେ ଗୋଟେ ମା, ଆମ ମାଟିର ଗୋଟେ ମା ସ୍ୱାଧୀନତା ସଂଗ୍ରାମରେ ଝାଁସ ଦେଇଥିଲେ।
କୃଷ୍ଣ ବଳରାମ ଆପଣଙ୍କର ମୃତ୍ୟୁର କାରଣ ମହାରାଜ। ଅସମ୍ଭବ ମହାରାଜ। ଯାଇଅଛି ପୂତନା ସୁନ୍ଦରୀ ଗୋପପୁର ମଧ୍ୟେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିବା ସମସ୍ତ କୋଟି କୋଟି ଶିଶୁଙ୍କୁ।
ହାଏ, ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ଆଜି ଗୋଟେ ନୂଆ ଧମାକେଦାର ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାହୁ ସମାଜ ତରଫରୁ ଆଜି ଗୋଟେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ କରାଯାଇଛି। ବହୁତ ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ତ ଆସୁନ୍, ସ୍ୱାଧୀନତା ଦିବସ କେନ୍ତା ପାଳନ ହେଇଛି ଆସୁନ୍ ଦେଖମା ଆଉ ଜାନମା। ଆପଣ ଦେଖିପାରୁଥିବେ ଆମ ଭାରତ ମାନଚିତ୍ର ଆମ ଦେଶର। ତ ଆପଣ ତ ଦେଖିପାରିବେ ସୁସଜ୍ଜିତ ହେଇଛେ, କେତେ ବଢ଼ିଆ ସଜା ହେଇଛେ, ବହୁତ ଭଲ ଲାଗୁଥିଲା ଜାଗାଟା। ଆସିବା ଲାଗି ବିଲକୁଲ ମନ ନାଇଁ ଲାଗୁଥାଇ। ଯେହେତୁ ସବୁ ପରିବାର, ସବୁ ସମାଜର ସବୁ ପ୍ରତ୍ୟେକ ବ୍ୟକ୍ତି ସେ ଜାଗାରେ ଉପସ୍ଥିତ ହେଇକିରି ଆମେ ସ୍ୱାଧୀନତା ଦିବସକେ ବହୁତ ଧୁମଧାମରେ ପାଳିତ କରିଥିଲୁ, ତ ବହୁତ ଭଲ ଲାଗୁଥିଲା। ତ ଆସୁନ୍ ସେମାନଙ୍କ ସାଙ୍ଗେ ଆମେ
अधिनायक जय हे भारत भाग्य विधाता। पंजाब साठ मराठा द्राविड़ उत्कल बंगा, विंध्य हिमाचल यमुना नदी तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, महात्मा गांधी की, वंदे वंदे। सुभाष चंद्र की, मोतीलाल नेहरू की, जवाहरलाल नेहरू की। जय जवान, जय जवान, जय जवान।
ଉପସ୍ଥିତ ଆଜିକାର ସମାଜ ବିଶୃଙ୍ଖଳିତ।
ପ୍ରତି ଆଗ କାଳରେ ଶିକ୍ଷାର ଏତେ ଉନ୍ନତି ହେଇନଥିଲା। ଶିକ୍ଷାର ସ୍କୁଲ କଲେଜର ଅଭାବ ହେତୁ ବହୁତ କମ୍ ଲୋକ ପଢ଼ୁଥିଲେ, ତେଣୁ ଏତେ ଡେଭଲପ କରିପାରୁନଥିଲା ଦେଶ। ବର୍ତ୍ତମାନ ଶିକ୍ଷାର ପ୍ରସାର ପାଇଁ ପ୍ରତି ଫୁଟିଲା ଭଳିଆ ଫୁଟୁଛି। ପିଲାମାନଙ୍କୁ ପ୍ରତ୍ୟେକ ପିଲାକୁ ପଢ଼ାଇବା ନିତ୍ୟାନ୍ତ ଦରକାର। ସେତେବେଳେ ସ୍କୁଲ କଲେଜ ନଥିଲା ବୋଲି ଆମେ ପିଲାମାନଙ୍କୁ ପଠାଉନଥିଲେ ଦୂରିଆ ଦୂରିଆ ଜାଗାକୁ ଯିବା ପାଇଁ ଏବଂ ଖର୍ଚ୍ଚାନ୍ତ ହେବା ପାଇଁ ଆମେ ପଠାଉନଥିଲେ।
ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ମୁଖ୍ୟ ଅତିଥି ସମ୍ମାନୀୟ ଆଜିକା ଆମର ସାହୁ ସମାଜର ସଭାପତି, ସହ ସମ୍ପାଦକ ଏବଂ ଉପସଭାପତି ଏବଂ ଆମ ସାହୁ ସମାଜର ବନ୍ଧୁଗଣ ଏବଂ ମୋର ଛୋଟ ଛୋଟ ଭାଇ ଭଉଣୀ ଏବଂ ମା ମାନଙ୍କ ମୋର ସ୍ନେହ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ଦିବସକୁ ଆମେ ଆମର ହେଉଛି ଏଇଟା ଜନ୍ମଗତ ପରମ୍ପରା, ଜନ୍ମଗତ ସ୍ୱାଧୀନତା ଅଧିକାର। ଏ ଅଧିକାରଟା ଆମେ ନେଇ ପାରୁ, କାରଣ ଇଂରେଜମାନେ ଆମ ଦେଶକେ ଆସିକରି ପ୍ରାୟ 200 ବର୍ଷ ତକ ଆସିକରି ସ୍ୱାଧୀନ କରିଥିଲେ। ସେମାନେ ବାଣିଜ୍ୟ କରିବା ଲାଗି ହଉଥିଲେ ଏବଂ ବାଣିଜ୍ୟ କରିବା ନେଇକରି ସେମାନେ ଆମ ଭାରତକୁ ସ୍ୱାଧୀନ କଲେ। ଭାରତ ସ୍ୱାଧୀନ ଭାରତ ନେଇଗଲେ ତାଙ୍କର ଅକ୍ତିଆରରେ ଏବଂ ଆମର ଭାରତର ଧନ ସମ୍ପତ୍ତି ସବୁ ଲୁଣ୍ଠନ କଲେ ଏବଂ ଆମ ଭାରତକୁ ବହୁତ ଅନ୍ୟାୟ, ଅତ୍ୟାଚାର, ଦୁର୍ଦିନ ଦୁର୍ଦ୍ଦଶାରେ ପକାଉଥିଲେ ଆମ ଭାରତୀୟକୁ। ତାହାକେ ସହି ନି ପାରିକରି ଆମ ଭାରତୀୟ ସାହସୀ ମଙ୍ଗଳ ପାଣ୍ଡେ, ଯିଏକି ସିପାହୀ ଥିଲେ ବ୍ରିଟିଶର, କିନ୍ତୁ ସେ ଆମ ଭାରତୀୟ ସିପାହୀମାନଙ୍କୁ ଏକଠା କରି ସେ 1855ରେ, 1857ରେ ସେ ବିଦ୍ରୋହ କରିଥିଲେ ଏବଂ ସେ ବିଦ୍ରୋହରେ ବ୍ରିଟିଶମାନେ ଧୀରେ ଧୀରେ କମିଗଲେ ଏବଂ ତାର ପରିବର୍ତ୍ତେ ଆମ ଜୟ ରାଜଗୁରୁ, ମଙ୍ଗଳ ସିଂ, ତାନ୍ତ୍ୟା ଟୋପେ, କେତେ ବୀର ପୁରୁଷମାନେ ଆମର ଏଇ ଭାରତକେ ବଳିଦାନ ଦେଇଛନ୍। ତାର ପରେ ପରେ ତାର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସେ କହୁଥିଲେ ସେ ଖାବାର ଲାଗି ଆମେ ଆଜି ଏହି ସାହୁ ସମାଜ ଏକଠା ହେଇକରି ଆମେ ବର୍ତ୍ତମାନ ତିରଙ୍ଗା ପତାକା ଉତ୍ତୋଳନ କରୁଛୁ। ମୁଁ ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛି।
ସବକୁ ମୋର ଜୁହାର। ଆଜି ହେଉଛି ସ୍ୱାଧୀନତା ସ୍ୱତନ୍ତ୍ର ଦିବସ 77 ବର୍ଷ ପୂର୍ତ୍ତି ଅବସରରେ ମୋର ସମାଜ ତେଲି ସାହୁ ସମାଜର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସ୍ୱତନ୍ତ୍ର ଦିବସ 47 ମସିହା ଅଗଷ୍ଟ 15 ଦିନରେ ଆମର ଭାରତ ସ୍ୱାଧୀନ ହେଇଥିଲା। ତା ଆଗରୁ ଇଂରେଜ ସରକାରମାନେ ବହୁତ ଅନ୍ୟାୟ ଅତ୍ୟାଚାର କରି ଆସୁଥିଲେ। ତ ଏଥିରେ ବହୁତ ଲୋକ ମାନେ ବଳିଦାନ ବି ପାଇଛନ୍। ଆଉ ତାପରେ ଆଜି ସ୍ୱାଧୀନ ହେଇଛେ। ସେ ସ୍ୱାଧୀନ ଲାଗି ଆମେ ଏଟା ଏ ଉତ୍ସବଟା ପାଳନ କରୁଛୁ। ଆଉ ବେଶୀ କିଛି ତ ମୁଁ କହି ନାଇଁ ପାରେ ଇହାଦେ, ହେଲା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ମୁଁ ଅନୁରୋଧ କରୁଛି ଯେ ଆମ ସମାଜର ସମସ୍ତଙ୍କୁ ଆପଣଙ୍କର ସମସ୍ତ ସହଯୋଗ ଦରକାର। ସହଯୋଗ ଦେଇକରି ଆଗକେ ଆମର ଜାତିକେ କେନ୍ତା ଉପରକୁ ନେମା, ସେଥିପାଇଁ ମୁଁ ଟିକେ ଅନୁରୋଧ କରୁଛି। ଆଉ ଅର୍ଜୁନ ସାହୁକେ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ଦେବେ।
ସମସ୍ତଙ୍କୁ ଶୁଭେଚ୍ଛା। ବୟୋଜ୍ୟେଷ୍ଠ ଆଜିର ମୁଖିଆ କନ୍ୟା ଆଜ୍ଞାଙ୍କୁ ଜୁହାର, ମୁଡ଼ିଆ, ମାତୃମଣ୍ଡଳୀ, ପିତୃଶକ୍ତି ସମସ୍ତଙ୍କୁ ଜୁହାର। ଆଜ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ଆପଣ ସମସ୍ତେ ତ କହିଗଲେ ସ୍ୱାଧୀନତା ଏବଂ ବଳିଦାନ। ବଳିଦାନ କେବଳ ଜଣଙ୍କର ବଳିଦାନ ନାଇଁ ହୁଏ। ବଲାଙ୍ଗୀର ମାଟିକେ ଆମେ କେତେ ସୁର କରିଛୁ। ବଲାଙ୍ଗୀର ମାଟିରେ ଧରମ ସିଂ ମାନ୍ଧାତା, ମୋହନ ମାଝୀ, ସିମେଇକେଲା ନିକଟ ତରଣ୍ଡାର ଆଠଗାଁ ଜମିଦାର ଧରମ ସିଂ ମାନ୍ଧାତା, ଅଧୁନା ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଥିଲା ସୋନପୁର ବିଙ୍କାର ପହିଲା ନାରୀ ନେତ୍ରୀ, ସ୍ୱାଧୀନତା ସଂଗ୍ରାମରେ ସାହାଯ୍ୟ ଥିବା, ଇତିହାସ ପଞ୍ଜାରେ ରହିଯାଇଥିବା ଜଣେ ନାରୀ ଗୁହାରୀ ମେହେର। ଆପଣ ଜାଣିଥିବେ ନାରୀ ଶକ୍ତିର ଉଦାହରଣ। କେତେ ଲୋକ ସ୍ମରଣ କରୁଛୁ ଆମେ ଗୁହାରୀ ମେହେରକେ, ଯେ ଗୋଟେ ମା, ଆମର ମାଟିର ଗୋଟେ ମା ସ୍ୱାଧୀନତା ସଂଗ୍ରାମରେ ଝାଁସ ଦେଇଥିଲେ। ଏନ୍ତା କେତେ କେତେ ଅଛନ୍, ରେଙ୍ଗୋ ମାଝୀ, ମାଧବ ସିଂ, ଖାଲି ସୁରେନ୍ଦ୍ର ସାଏକେ ଆମେ ସ୍ମରଣ କରୁଛୁ, କିନ୍ତୁ ତାଙ୍କର ଯେନ୍ ଥିଲେ, ତାଙ୍କୁ ଯେ ଭୋଟ ଦଉଥିଲେ ଉଜଲ ସିଂ, ମାଧବ ସିଂ, ମୋହନ ମାଝୀ, ଏମାନଙ୍କୁ ଆମେ ପାଶରେ ନାଇଁ ଦେବାର ତ ଆମକୁ ଏଟା ଆମର କର୍ତ୍ତବ୍ୟ ଯେ ମୁଁ ବଲାଙ୍ଗୀର ମାଟି କୋଶଲା ଅଞ୍ଚଳରେ ଲଢ଼େଇ କରି କରି ଦେଶ ସ୍ୱାଧୀନତା ନିଜର ଜୀବନ ଦେଇଛନ୍। ଏ ସ୍ୱାଧୀନତା ଦିବସ ତ ନାଇଁ କହିବାର କଥା, କିନ୍ତୁ ଆଉ ଗୋଟେ ମୁଁ କହିବି ଯେ ଆମେ ଯେନ୍ ତେଲିମାନେ ଏକତ୍ରିତ ହେଇଛୁ, ଆମେ କେତେ ସ୍ୱାଧୀନ ପାଇଛୁ। ST ସ୍ୱତନ୍ତ୍ର ଅଧିକାର ଦିଆଯାଉ ଏବଂ 42 ଧାରାରେ, 342 ଧାରାରେ ST ପହଲା ଲେଖିଲେ ଓବିସି ମେମ୍ବରଟା କାଣା ଆମ୍ବେଦକର ଲେଖିଲେ, ଦେଶରେ 52% ଓବିସି ଆମେ ରହୁଛୁ। 52%ରୁ ଆମେ ମାତ୍ର 27% କେ ଆସିଲା କୋଟାରେ ଏବଂ ସରକାର ଏବେ କହିଲେ 11.25% ଆମକୁ ସ୍ୱାଧୀନ ଦେଲେ। ଭାବୁন, ଆପଣ ଚିନ୍ତା କରୁନ୍, ଆଜି 11.25 ଆମେ ସରକାରୀ କ୍ଷେତ୍ରରେ ପାଉଛୁ ଚାକିରି କି ଆମ ଛୁଆମାନେ ଏତେ ପରିଶ୍ରମ କରି କରି ମାତ୍ର 100 ଜଣରେ 11 ଜଣ ଯାଇପାରିବେ ବିଧାନସଭାକେ, ଲୋକସଭାକେ, ସଂସଦକେ ଯାଇପାରିବେ। କିନ୍ତୁ ଆମେ ଦେଶରେ ବର୍ତ୍ତମାନ ଜନଗଣନା ହିସାବରେ 54% କେ ଗଲାନ, ଭାଗେ ଲୋକ ବେଶୀ। କିନ୍ତୁ ଆଜି ତିରଙ୍ଗା ପତାକା ତଳେ ମୁଁ ସେଇ କଲେ ଗୋଟେ ସ୍ୱତନ୍ତ୍ର ଏକଛତ୍ରବାଦ ଶାସନ କରୁଥିବା ଗୋଟେ ଜାତି, ଗୋଟେ ସମାଜ ଆଜି ଆମକୁ ଅବହେଳିତ କରି ରଖିଛି। ଏଇଟା ଆମକୁ ସଚେତନ ହେବାକେ ପଡ଼ବା। ସମସ୍ତେ ଓବିସି ମାନେ ଆଜି ସ୍ୱାଧୀନତା ଦିବସ ଶପଥ ନେବାକେ ପଡ଼ବା ଯେ ଯଦି ବାବୁ ଅଲଗା ମାନଙ୍କର ଯେତେ ଅଛନ୍ ଠିକ ହିସାବ ଚାଲିଛନ୍, ଖାଲି ଗୋଟିଏ ହିଁ ଜାତି ଆମେ ରହିଯାଇଛୁ ଓବିସି ମାନେ ଯେ ଆମକୁ 11% ସରକାର କରିଦେଇଛନ୍। ଆମେ ଆମର IAS ଅଫିସରଟା ଆମେ ଦେଖିବାକେ ନାଇଁ ପାରୁ। ଆମର ସୌଭାଗ୍ୟ ଆଜ୍ଞାଙ୍କ ଭିଡ଼ିଓ ମଧ୍ୟ ପାଇଥିଲା, କିନ୍ତୁ ଆଜ୍ଞାଙ୍କ ଭୋଟ ଆମେ କେତେ ଲୋକ ପାଇଛୁ? ଆଜି ଶିକ୍ଷାର ମାନ ବଢ଼ିଯାଇଛେ, ଘରେ ଘରେ ସ୍କୁଲ ଖୋଲିଛେ, ଘରେ ଘରେ କୋଚିଂ ସେଣ୍ଟର ଖୋଲିଛେ, କିନ୍ତୁ ଗୋଟେ ତେଲି ପିଲା OAS ପାଇବାର ବଞ୍ଚିତ ହେଇଯାଇଛି। ଆମକୁ ଚିନ୍ତା କରବାକେ ପଡ଼ବା। ଆମକୁ ତିରଙ୍ଗା ପତାକା ତଲେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖଉଥିବା ଉଷଦ ହଉଥିବା ଆମେ ନେତାର ଚାକିରି ପଢୁ କରି ଆମେ ଯାଏ ଯାଏ ହଉଥିବା ଓବିସି ମାନେ ବା ତେଲି ମାନେ ଆମେ କେତେ ଦୂର ସ୍ୱାଧୀନ ପାଇଛୁ, ଏ ଭିତରେ ଚିନ୍ତା କରିବେ ଆପଣମାନେ। ସେ ସମୟ ଆଜ ଆପଣଙ୍କର ଆଖି ଖୋଲିଯାଉ। କାହିଁକି ଆମେ ଆମର ଅଧିକାର ସାବ୍ୟସ୍ତ କରିବା ଲାଗି ରାଜରାସ୍ତାକେ ଓହ୍ଲାଉ ଆଉ ସ୍ୱତନ୍ତ୍ର ଅଧିକାର ଦିଆଯାଉ, ଆମକୁ ସ୍ୱତନ୍ତ୍ରତା ଦିଆଯାଉ, ଆମକୁ ସ୍ୱାଧୀନତା ଦିଆଯାଉ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ଦେଇଛନ୍, ଯେନ୍ତାକି ଆମର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଜୟ ରାଜଗୁରୁ, ଏନ୍ତା ବହୁତ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଯେନ୍ମାନେ କି ମାନେ ତାଙ୍କର ଜୀବନକେ ବଳିଦାନ ଦେଇଛନ୍ ଆମର ଦେଶକେ ସ୍ୱାଧୀନ କରବାର ଲାଗି। ସେଥିର୍ଲାଗି ସେମାନଙ୍କର ବୋଲେ ସେମାନଙ୍କୁ ଆମେ ସ୍ମୃତିରେ ରଖମା, ସ୍ମରଣ କର୍ମା ବୋଲିକିରି ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ ଅଗଷ୍ଟ 15 ଦିନ। ଠିକ ଅଛି, ମୁଇଁ ଆଉ ବେଶୀ କିଛି କହିବାର ଲାଗି ଚାହିଁବା। ଯେତ୍କି ବି ବଡ଼ ଜଣ ବଡ଼ ମାନେ ଅଛନ୍ ବଡ଼ ସମସ୍ତଙ୍କୁ ମୁଇଁ ତାମାନେ ଗୋଟେ ରିକ୍ୱେଷ୍ଟ କରମି ଯେ କେନ୍ତା କି ଆମର ଜାତିକେ ଆମେ ଆଗକେ ବଢ଼ାମା, ହେ ଗୋଟେ ଚେଷ୍ଟା କର୍ମା ଆମେ। ବାକି ତ ସମସ୍ତେ ସବୁ କିଛି ଜାନିଛନ୍। ଆଉ ଯେନ୍ମାନେ ବି ଇହାଦେ ନୂତନ ପିଢ଼ି ଆସୁଛନ୍, ସେମାନକେ ଆମେ କେନ୍ତା କରି ଆମର ଜାତି ଲାଗି ବୋଲେ ଟିକେ ଚେଷ୍ଟା କର୍ମା, ଯେନ୍ତା କି ଆମର ଛୁଆମାନେ ଆଗକେ ବଢ଼ି ପାରବେ। ମୁଇଁ ସେ ଗୋଟେ ଖାଲି ରିକ୍ୱେଷ୍ଟ କର୍ମି ଆପଣମାନଙ୍କୁ। ଆଉ ସମସ୍ତେ ଟିକେ ଏଇଟା ଚେଷ୍ଟା କରୁନ୍, ଆଉ ଯେନ୍ତା କି ଆମର ଜାତି ଟିକେ ଉନ୍ନତି କରବା। ସବୁ କ୍ଷେତ୍ରରେ ଆମର ଜାତି ଇହାଦେ ତଲେ ଅଛେ, ଆଉ ସମସ୍ତଙ୍କର ସହଯୋଗ ଦରକାର ଏଥିର୍ ଲାଗି। ଆଉ ଆପଣମାନେ ମୁଇଁ ଭାବୁଛେ, ମୁଇଁ ଆଶା ବି କରୁଛେ, ମୁଇଁ ବି ମୋର୍ ଦ୍ୱାରା ଯେତ୍କି ହେବା ମୁଇଁ ଟିକେ ଚେଷ୍ଟା କରସି ମୋର୍ ଜାତିର ଉନ୍ନତି ଲାଗି। ଆଉ ଆପଣମାନେ ସମସ୍ତେ ବି ଚେଷ୍ଟା କରିବେ ଆମର ଜାତି କେନ୍ତା କରି ଆଗକେ ଯାଉ। ଠିକ ଅଛି।
ବନ୍ଦେ ବନ୍ଦେ ବନ୍ଦେ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। महात्मा गांधी की जय, महात्मा गांधी की जय, महात्मा गांधी की जय, जवाहरलाल नेहरू की जय, जवाहरलाल नेहरू की जय, जवाहरलाल नेहरू की जय। भारत माता की जय, भारत माता की जय।
ଏକ ନମ୍ବର।
ରମ୍ଭା ମେନକା ଉର୍ବଶୀ ଭୟଭୀତ ହୋଇ ନୃତ୍ୟ ପରିବେଷଣ ପାଇଁ। ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ ଆପଣଙ୍କର ମୃତ୍ୟୁର କାରଣ ମହାରାଜ। ଅସମ୍ଭବ ମହାରାଜ। ଯାଇଅଛି ପୂତନା ସୁନ୍ଦରୀ ଗୋପପୁର ମଧ୍ୟେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିବା ସମସ୍ତ କୋଟି କୋଟି ଶିଶୁଙ୍କୁ ନିଜର ବିଷ ଭରା ସ୍ତନ୍ୟପାନ କରାଇବ। ବିନାଶ ହେବେ ଚିରଶତ୍ରୁ ଆପଣଙ୍କର। ଆପଣ ହେବେ ଦିଗ୍ବିଜୟୀ ମହାରାଜ କଂସାସୁର ଏବଂ ଆପଣ ହସୁଥିବେ ଦିଗ୍ବିଜୟର ହସ।
କିଛି କହିନାଇପାରେ। ଆପଣମାନଙ୍କ ସପୋର୍ଟ ସହଯୋଗ ଦରକାର। ମହିଳା ମା ମଉସୀ ଝିଅ ଭଉଣୀ ସମସ୍ତେ ହେଇଛନ୍, ସପୋର୍ଟ ସହଯୋଗ ଦରକାର। ଆମ ଜାତିକେ କେମିତି ଆଗକେ ଆଗେଇ ନେମା ସେତିକି ଚିନ୍ତା କରବା ଲାଗି।
ଆଜି ସ୍ୱାଧୀନତା ଦିବସର ଭିଡ଼ିଓଟା ଦେଖି ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ କରିବେ, ଜଣାବେ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଦେଖା ହେମା ଗୋଟେ ଏନ୍ତା ଧମାକେଦାର ସ୍ପେଶାଲ ଭିଡ଼ିଓରେ। ରହିଲି, ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ଭାରତ।